ଏବେ କରୋନା ସାରା ଦେଶକୁ ଗ୍ରାସ କରିଛି। କରୋନା ସହିତ ଆଜିକାଲି କାହାକୁ ବା ମଧୁମେହ ରୋଗ ନାହିଁ ତାହା ମାନେ ନାହିଁ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମଧୁମେହ ରୋଗରେ ପୀଡ଼ିତ। ମଧୁମେହ ରୋଗ ଆମ ଦେହରେ ଶର୍କରା ଅଧିକ ହେଲେ ଦେଖାଯାଇଥାଏ। ଆପଣ ଦେଖିଥିବେ, ବେଳେବେଳେ ଲୋକଙ୍କର ମଧୁମେହ ରୋଗ ପାଇଁ ମୃତ୍ୟୁ ମଧ୍ୟ ହୋଇଥାଏ। ଆପଣ ଯଦି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି କରୋନା ସମୟରେ କିପରି ଏହି ଜୀବାଣୁଠାରୁ ନିଜକୁ ଦୂରେଇ ରଖିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ମଧୁମେହ ରୋଗ କୌଣସି ବଡ଼ ରୋଗ ନୁହଁ। ଏହା ଜଣେ ଅନ୍ୟ ଜଣଙ୍କଠାରୁ ବ୍ୟାପିବ ତାହା ମଧ୍ୟ ନୁହଁ। ମଧୁମେହ ରୋଗ ସାଧାରଣତଃ ଆମ ଦେହରେ ଶର୍କରାର ମାତ୍ରା ଅଧିକ ହେଲେ ଦେଖାଯାଇଥାଏ। ଶର୍କରା ପ୍ରାୟ ସମସ୍ତଙ୍କ ଶରୀରରେ ଥାଏ, ମାତ୍ର କାହା ଶରୀରରେ ଅଧିକ ଥାଏ ଏବଂ କାହା ଶରୀରରେ କମ୍ ଥାଏ। ଶର୍କରାର ପରିମାଣ ଯାହା ଶରୀରରେ ଅଧିକ ଥାଏ, ତାହାକୁ ମଧୁମେହ ରୋଗ କୁହାଯାଏ। ଏହି ମଧୁମେହ ରୋଗ ହେବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ, ଯାହାଦ୍ୱାରା ଶରୀରରେ ଜୀବାଣୁ ମୁକାବିଲା କରିବା ଶକ୍ତି ହରାଇ ବସେ। ତେଣୁ ଏହି କରୋନା ସମୟରେ ମଧୁମେହ ରୋଗୀମାନେ ବେଶୀ ସଚେତନତା ହେବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ପାଖରେ ମଧୁମେହ ରୋଗ ଦେଖାଯାଏ। କରୋନାର ଲକ୍ଷଣ ପ୍ରାୟତଃ ମଧୁମେହ ରୋଗୀଙ୍କ ଉପରେ ଅଧିକ ଦେଖାଯାଏ। କରୋନାର ପ୍ରଥମ ତରଙ୍ଗରେ ଜଣେ ବୃଦ୍ଧ ବ୍ୟକ୍ତି କରୋନା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ଥିଲେ। ମଧୁମେହ ରୋଗ ପ୍ରତିରୋଧକ ପ୍ରକ୍ରିୟାକୁ ହ୍ରାସ କରିଥାଏ, ଯାହାଦ୍ୱାରା ଶରୀର ପାଇଁ ଜୀବାଣୁ ମୁକାବିଲା କରିବା କଷ୍ଟସାଧ୍ୟ ହୋଇଥାଏ। ମଧୁମେହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ହୋଇଥାଏ। ଆହୁରି ମଧ୍ୟ ଜଣାଯାଇଛି ଯେ ରକ୍ତରେ ଶର୍କରାର ପରିମାଣ କୋଭିଡ ପରି ଜୀବାଣୁ ବୃଦ୍ଧି କରାଇଥାନ୍ତି। ଅନିୟନ୍ତ୍ରଣ ମଧୁମେହ ମଧ୍ୟ ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିଥାଏ, ଯାହାଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମିଳିବା କଷ୍ଟକର ହୋଇଥାଏ। କୋଭିଡର ବୃଦ୍ଧି ଏବଂ ପରବର୍ତ୍ତୀ ଲକଡାଉନ ଲୋକମାନଙ୍କୁ ଘରେ ରହିବାକୁ ବାଧ୍ୟ କରିଛି। ଏହା ଶାରୀରିକ କାର୍ଯ୍ୟକଳାପକୁ ମଧ୍ୟ ହ୍ରାସ କରିଛି। ଜିମ୍ ଏବଂ ପାର୍କ ବନ୍ଦ ହେବା ଦ୍ୱାରା ଲୋକମାନେ କମ୍ ସକ୍ରିୟ ହୋଇପାରିଛନ୍ତି। ଯେତେବେଳେ ଶରୀର କୌଣସି ପ୍ରକାର ସଂକ୍ରମଣର ସମ୍ମୁଖୀନ ହୋଇଥାଏ, ଏହା ଶର୍କରାର ସ୍ତରକୁ ବଢ଼ାଇଥାଏ। ଅସ୍ୱାସ୍ଥ୍ୟକର ଖାଦ୍ୟ, ଚିନିର ପରିମାଣ ବୃଦ୍ଧି କରିବା, ଏହି କାରଣରୁ ଶରୀରରେ ଶର୍କରାର ପରିମାଣ ବୃଦ୍ଧି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଶର୍କରା ପରିମାଣ ପରୀକ୍ଷା କରିବା ଉଚିତ ଏବଂ ଏହାକୁ ନିୟନ୍ତ୍ରଣ ମଧ୍ୟ କରିବା ଉଚିତ। ଯଦି ଜଣେ ମଧୁମେହ ରୋଗୀ କୋଭିଡ ପଜିଟିଭ ହୋଇଥାଏ, ତେବେ ସେ ଚିନିର ପରିମାଣ କମାଇବା ଉଚିତ ଏବଂ ଇନ୍ସୁଲିନ୍ ଦ୍ୱାରା ଚିକିତ୍ସିତ ହେବା ମଧ୍ୟ ଉଚିତ। ଯେଉଁମାନେ ମଧୁମେହ ରୋଗୀ, ସେମାନେ କରୋନାକୁ ବିକଶିତ କରାଇଥାନ୍ତି। ଏହି କରୋନା ସମୟରେ ମଧୁମେହ ଲୋକମାନଙ୍କୁ ନିମୋନିଆ ହେବାର ଚାନ୍ସ ଅଧିକ ଥାଏ। ଏହି କରୋନା ସମୟରେ ମଧୁମେହ ରୋଗୀ ନିଜକୁ ସତର୍କତାର ସହ ରଖିବା ଆବଶ୍ୟକ ଏବଂ ସେମାନଙ୍କ ଶରୀରର ଶର୍କରାକୁ ନିୟନ୍ତ୍ରଣରେ ମଧ୍ୟ ରଖିବା ଆବଶ୍ୟକ। ମଧୁମେହ ରୋଗୀମାନେ ଏହି କରୋନା ସମୟରେ ହାତର ସ୍ୱଚ୍ଛତା ବଜାୟ ରଖିବା ଉଚିତ। ଆପଣ ଯେତେବେଳେ ବାହାରକୁ ବାହାରନ୍ତି, କୌଣସି ଜିନିଷକୁ ସ୍ପର୍ଶ କରିବା ଉଚିତ ନୁହେଁ। ଆଖି, ହାତ, ପାଟିକୁ ନ ଧୋଇ କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ପ୍ରତ୍ୟେକ ଦିନ କୌଣସି ଶାରୀରିକ ପରିଶ୍ରମ କିମ୍ବା ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଅସୁସ୍ଥ ଥିବା ଲୋକଙ୍କଠୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ନିୟମିତ ଅଧିକ ସମୟ ବିଶ୍ରାମ ନେବା ମଧ୍ୟ ଆବଶ୍ୟକ। ଖାଦ୍ୟ ଏବଂ ତରଳ ପଦାର୍ଥ ଗ୍ରହଣ କରିବା ଆବଶ୍ୟକ। ରକ୍ତରେ ଶର୍କରା ପରିମାଣକୁ ନିୟନ୍ତ୍ରଣରେ ରଖିବା ମଧ୍ୟ ଆବଶ୍ୟକ। ପ୍ରତିଦିନ ମଧୁମେହ ପାଇଁ ଔଷଧ ଖାଇବା ନିହାତି ଆବଶ୍ୟକ। ବର୍ତ୍ତମାନ କରୋନାର ସମୟ ଚାଲିଛି। ଯଦି ଆପଣମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣମାନଙ୍କୁ ଅଧିକ ସତର୍କତାର ସହ ରହିବାକୁ ପଡ଼ିବ। ତା ସହ ଆପଣମାନେ ଏହିସବୁ କରିବା ଦ୍ୱାରା ଆପଣମାନେ ମଧ୍ୟ କରୋନାକୁ ଏଡ଼ାଇ ଦେଇ ସୁସ୍ଥ ରହିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏହି ପ୍ରଣାଳୀ ଭଲ ଲାଗିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।